କଳିଙ୍ଗ ସମାଚାର।
ସାଇବର ଠକେଇ ଅଭିଯୋଗରେ ସମ୍ବଲପୁର ସାଇବର ଥାନା ପୋଲିସ ୪ ଜଣଙ୍କୁ ଗିରଫ କରିଛି। ଏନେଇ ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ରାଉରକେଲା ରଘୁନାଥପାଲି ଥାନା ଅନ୍ତର୍ଗତ ସିଭିଲ ଟାଉନସିପ୍ର ଅମିତ ବେରିୱାଲ, ବାସନ୍ତୀ କଲୋନୀ ନିବାସୀ ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କ ମୁଖ୍ୟ ଶାଖାର ସହକାରୀ ମ୍ୟାନେଜର ଅକ୍ଷୟ କୁମାର ନାୟକ, ବାସନ୍ତୀ କଲୋନୀ ନିବାସୀ ବ୍ୟାଙ୍କର ବରିଷ୍ଠ କିରାଣୀ ପ୍ରଶାନ୍ତ ଜେନା ଏବଂ ସେହି ବାସନ୍ତୀ କଲୋନୀ ନିବାସୀ ସୁଭାଷ ଚନ୍ଦ୍ର ସ୍ୱାଇଁ। ସୂଚନା ଅନୁସାରେ ଠକେଇର ଶିକାର ହୋଇଥିବା ଅଚ୍ୟୁତାନନ୍ଦ ବଡ଼େଇ ସମ୍ବଲପୁର ଜିଲ୍ଲାର ହୋଇଥିବା ବେଳେ ତାଙ୍କ ନାଁରେ ଜାଲି ପାନ୍ କାର୍ଡ ଓ କାଗଜପତ୍ର ତିଆରି କରି ନାଗପୁରର ଏକ ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇ ପରବର୍ତ୍ତୀ ସମୟରେ ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। 2017-18 ଆର୍ଥିକ ବର୍ଷରେ 13 କୋଟିରୁ 76,02,734 ଟଙ୍କା କାରବାର ହୋଇଥିଲା। ତେବେ ଅଚ୍ୟୁତଙ୍କୁ ଆୟକର ପୈଠ କରିବା ପାଇଁ ଆୟକର ବିଭାଗ ନୋଟିସ୍ ଦେବାରୁ ସବୁ କଥା ସାମ୍ନାକୁ ଆସିଥିଲା। ଫଳରେ ଏନେଇ ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ୪ ଜଣଙ୍କୁ ଗିରଫ କରିଛି। ପୂର୍ବରୁ ଏମାନଙ୍କ ନାଁରେ 124 କୋଟି ଜିଏସ୍ଟି ଠକେଇ ଅଭିଯୋଗ ହୋଇଥିଲା। ଏମାନଙ୍କଠାରୁ ଗୋଟିଏ ଇନୋଭା କାର୍, ଗୋଟିଏ ଆପୋଲୋ ଫୋନ୍, ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି।
ଅଚ୍ୟୁତାନନ୍ଦ ବଢ଼େଇ ସେ ଗୋଟେ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଛି। ତାଙ୍କ ଆକାଉଣ୍ଟ ମିସୟୁଜ୍ ହେଇଥିଲା। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାଙ୍କୁ ନୋଟିସ୍ ଦେଇଥିଲା କି ଆପଣ କିଛି ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, IT returns file କରୁନାହାନ୍ତି, ବଟ୍ ଆପଣଙ୍କର ଆକାଉଣ୍ଟରେ 30 କୋଟି ଟ୍ରାଞ୍ଜାକ୍ସନ୍ ହେଇଛି। ତା ବେସିସ୍ କରିକିରି he had lodged written report in Cyber Crime and Economic Offences Police Station. ଆମେ ବହୁତ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଏଥିରେ କଲେକ୍ସନ୍ କରିଥିଲୁ, ଡକ୍ୟୁମେଣ୍ଟସ୍ ଆନାଲାଇଜ୍ କରିଥିଲୁ। ତାପରେ ଆମର ଟିମ୍ ଗଲା ରାଉରକେଲା and four people are arrested in this case. We have evidence, we have collected all fraudulent documents used to open the account.
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।